ଏବେ ତ ବହୁତ ଭଲ ଜହ୍ନି ମିଳୁଛି। ମୁଁ ଆଜି ଜହ୍ନିରେ ଗୋଟେ ନୂଆ ପ୍ରକାର ତରକାରୀ ବନେଇବି। ଆପଣ ଜହ୍ନିର ଏଇ ତରକାରୀକୁ ବହୁତ ସହଜରେ କମ୍ ସମୟରେ ପ୍ରସ୍ତୁତ କରିକି ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ଇଏ ବେଶୀ ପଖାଳ ଭାତ ଆଉ ଗରମ ଭାତ ସହିତ ଖାଇବା ପାଇଁକା ବେଶୀ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଏଇ ରେସିପି ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଜହ୍ନିର ଏଇ ରେସିପିକୁ ବନାଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ 500 ଗ୍ରାମର ଜହ୍ନି ନେଇକି ତା'ର ଚୋପାକୁ ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଆଉ ତା ସହିତ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଚୋପା ଥାଇକି ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଚାଲନ୍ତୁ, ଏହା ପାଇଁ ଗୋଟେ ମସଲାଟେ ରେଡ଼ି କରିବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ ନେଇକି ଗୋଟେ ବଡ଼ ଚାମଚ ଦେବା ସେଥିରେ କଳା ସୋରିଷ, ଆଉ ତା'ର ଅଧା ମାନେ ଗୋଟେ ଛୋଟ ଚାମଚ ଦେବା ଗୋଟା ଜିରା, ଆଉ 10ରୁ 12 କୋଲା ହେବ ରସୁଣକୁ ଦେବା, ଆଉ ଚାରୋଟି ଦେଉଛି ଶୁଖିଲା ଲଙ୍କା, ବା ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଏଥିରେ ନେଇପାରିବେ। ଏବେ ଏଥିରେ ଅଳ୍ପ କିଛି ପାଣିକୁ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏବେ ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା ଚାଲନ୍ତୁ। ଏବେ ଆମର ଯେଉଁ ଜହ୍ନି ଆଉ ଆଳୁକୁ କାଟିକି ରଖିଥିଲେ, ସେଥିରେ ଦେବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଆଉ ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ତରକାରୀ ପାଇଁ ଯେତିକି ଲୁଣ ଦରକାର ଟୋଟାଲ୍ ଏଠି ମୁଁ ପକାଇ ନେଉଛି। ଚାହିଁଲେ ଆପଣ ପରେ ମଧ୍ୟ ଲୁଣକୁ ଆଡ଼୍ କରିପାରିବେ। ଏବେ ସେଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଦେଇସାରିକି ସବୁକୁ ଧୀରେ ଧୀରେ ହାଲକା ହାତରେ ମିକ୍ସ କରିଦେବା, ଯେମିତିକି ମସଲା ଜହ୍ନି ଆଉ ଆଳୁ ଉପରେ ଭଲସେ କୋଟ୍ ହେଇଯିବ। ଭଲସେ ଗୋଳେଇ ସାରିଲା ପରେ ତାପରେ ତାକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଛାଡ଼ିବା। ସେଇ ଭିତରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ନେଇପାରନ୍ତି, କିନ୍ତୁ ସୋରିଷ ତେଲରେ ତରକାରୀ ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଦେଉଛି, ଆଉ ତା ସହିତ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଉଛି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ଦେଇଦେବା। ଏବେ ଆମେ ପିଆଜକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ ଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ଦେଇଛି। ଏବେ ଆମେ ଟମାଟୋକୁ ଭଲସେ ଟିକେ ମିକ୍ସ କରିଦେଇକି ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଟମାଟୋ ଟିକେ ସଫ୍ଟ ହେଇଯିବ। ପାଖାପାଖି 2ରୁ 3 ମିନିଟ୍ କୁକ୍ କଲା ପରେ ଟମାଟୋ ଆମର ଟିକେ ସଫ୍ଟ ହେଇଗଲାଣି। ଏବେ କ'ଣ କରିବା ନା, ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଜହ୍ନି ଆଉ ଆଳୁକୁ ମ୍ୟାରିନେଟ୍ କରିକି ରଖିବାର। ପିଆଜ ଆଉ ଟମାଟୋ ଭାଜିବା ଭିତରେ 10 ମିନିଟ୍ ହେଇଯାଇଛି। ଏହାକୁ ଏବେ ନେଇକି ଭାଜିକି ରଖିଥିବା ପିଆଜ ଆଉ ଟମାଟୋରେ ଆଡ଼୍ କରିଦେବା। ଜହ୍ନି ଆଉ ଆଳୁକୁ ଦେଇସାରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଳେଇ ଗୋଳେଇକି ତାକୁ ଭାଜିବା ପାଖାପାଖି 3ରୁ 4 ମିନିଟ୍ ପାଇଁ, ଯେମିତିକି ସୋରିଷ ମସଲାର ବାସ୍ କଞ୍ଚା ବାସ୍ନାଟା ଚାଲିଯିବ। ଅଧିକ ଟାଇମ୍ ୟାକୁ ଭାଜିବେନି, ଯେହେତୁ ସୋରିଷ ମସଲା ଅଛି, ଅଧିକ ଟାଇମ୍ ଭାଜିଦେଲେ ତରକାରୀ ପୁରା ପିତା ଲାଗିବ। ପାଖାପାଖି 3ରୁ 4 ମିନିଟ୍ ଭାଜିଲା ପରେ ସୋରିଷ ମସଲାର କଞ୍ଚା ବାସ୍ନାଟା ଚାଲିଯାଇକି ମସଲା ଆମର କଷି ହେଇଗଲାଣି। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଥିଲେ ବୋଲି ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏବେ ସେ ବାଉଲ୍ ଆଉ ମିକ୍ସିଂ ଜାର୍କୁ ଧୋଇକି ପାଖାପାଖି ହାଫ୍ କପ୍ ଭଳିଆ ହେବ ମସଲା ପାଣିକୁ ଦେଉଛି। ଏବେ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଗୋଟେ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣ ପାଣି କିଛି ଦେଇକି ସୋରିଷ ମସଲା କଷୁଛନ୍ତି, ତେବେ ଆପଣଙ୍କର ମସଲା କେବେ ବି ପିତା ହେବନି। ଭଲ ଭାବରେ ୟାକୁ ଗୋଳେଇ ସାରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଭର୍ କରିଦେବା, ପାଖାପାଖି ଜହ୍ନି ଆଉ ଆଳୁ 60 ଟୁ 70% ସିଝିବା ଯାଏଁ। କିଛି ସମୟ ପରେ ଏବେ କଭର୍ କାଢ଼ିବା। ଏଇଠି ଆମର ଏବେ ଜହ୍ନି ଆଉ ଆଳୁ ପାଖାପାଖି 60 ଟୁ 70% ସିଝି ଆସିଲାଣି। ଟୋଟାଲ୍ ୟାକୁ କଭର୍ କରିକି ଛାଡ଼ିବେନି, ମଝିରେ ମଝିରେ କଭର୍ କାଢ଼ିକି ୟାକୁ ମିକ୍ସ କରୁଥିବେ, ନହେଲେ ମସଲାଟା ତଳୁ ଲାଗିକି ପୋଡ଼ିଯିବ। ଏବେ ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଉଛି, ଯେହେତୁ ଅଧିକ ଗ୍ରେଭି ବାଲା ମୁଁ ୟାକୁ ବନେଇବିନି। ଆପଣ ଯେତିକି ତରକାରୀର କନସିଷ୍ଟାନ୍ସି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ପାଣି ଏଥିରେ ଆଡ଼୍ କରିବେ। ପାଣିକୁ ଦେଇକି ସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇକି ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା ବା ଗ୍ରେଭିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିବା ଆଉ ଲୋ ଫ୍ଲେମ୍ରେ ଜହ୍ନି ଆଉ ଆଳୁ ପୁରା ଭଲ ଭାବରେ ସିଝିବା ଯାଏଁ କଭର୍ କରିଦେବା।
ଆଉ ଗ୍ରେଭି ବି ମୁଁ ଏଥିରେ ଅଧିକ ରଖିବିନି। ଅଧିକ ଗ୍ରେଭି ରଖିଲେ ବି ବେଶୀ ଭଲ ଲାଗିନଥାଏ ତରକାରୀ। କିଛି ସମୟ ପରେ ଏବେ କଭର୍ କାଢ଼ିବା। ଏଇଠି ଆମର ଏବେ ଆଳୁ ଆଉ ଜହ୍ନି ପୁରା ଭଲ ଭାବରେ ସିଝିଗଲାଣି। ଆଉ ଗ୍ରେଭି ବି ଦେଖନ୍ତୁ, ମୁଁ ଏଥିରେ ଏତିକି ହିଁ ରଖିଛି। ଆପଣ ୟାଠୁ ଆଉ କମ୍ ଗ୍ରେଭି ରଖିବା ପାଇଁ ଚାହୁଁଥିଲେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବେ। ଏବେ ତ ଆମର ତରକାରୀ ହେଇ ଆସିଲାଣି। ଏବେ ଶେଷରେ ଖାଲି କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ଅତି ସ୍ୱାଦିଷ୍ଟ ବେସର ଦିଆ ଜହ୍ନି ଆଉ ଆଳୁର ତରକାରୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏହି ରେସିପି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.